ପୂର୍ଣ୍ଣତମଃ ପରଂ ବ୍ରହ୍ମ ଶାଳଗ୍ରାମୋ ଜନାର୍ଦ୍ଦନଃ ଶ୍ରୀମନ୍ନାରାୟଣୋ କ୍ଷାମଃ ସ୍ୱଭକ୍ତିଜନପାଳକଃ କରଣଂ କାରଣଂ କର୍ତ୍ତା ପ୍ରଧାନଃ ପୁରୁଷୋତ୍ତମଃ ଧନ୍ୟୋ ଗଣ୍ୟଃ କୃପାବାଂଶ୍ଚ ବ୍ରହ୍ମଣ୍ୟୋ ଦୀନପାଳକଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ ମଣିମା। ସେ ହେଉଛନ୍ତି ପୂର୍ଣ୍ଣାତିପୂର୍ଣ୍ଣ ପରଂ ବ୍ରହ୍ମ, ସର୍ବବ୍ୟାପୀ, ସହସ୍ରବାହୁ, ସହସ୍ରମୁଖ, କୋଟି ସହସ୍ର ସୂର୍ଯ୍ୟ ସମଦ୍ୟୁତିଧାରୀ, ଜଗତପାଳକ, ଜନରକ୍ଷକ, ପରମେଶ୍ୱର, ସଚ୍ଚିଦାନନ୍ଦ, ଜୀବପାଳକ, ସର୍ବଦର୍ଶୀ, ସର୍ବତ୍ର ବିଦ୍ୟମାନ, ପତିତୋଦ୍ଧାର ପ୍ରିୟ, ଦୟାନିଧି, କୃପାନିଧି, ସହସ୍ରପାଦଧାରୀ, ଯୁଗାଧିପତି, ଅମୃତଦାୟକ, ମୁକ୍ତି ମୋକ୍ଷ ପ୍ରଦାୟକ, ତ୍ରିବିଧ ପାପନାଶକ, ତ୍ରିକାଳଜ୍ଞ, ବେଦଜ୍ଞ, ବେଦବନ୍ଦିତ, ଜିତେନ୍ଦ୍ରିୟ, ସର୍ବଜୀବସ୍ୟ ଜୀବାୟ, ବିଶ୍ୱାଧାର, ଗୁଣାଧାର, ଧର୍ମାଧାର, ସତ୍ୟାଧାର, ମୂଳାଧାର, ସର୍ବମଙ୍ଗଳ ପ୍ରଦାୟକ, ପରମ ଆନନ୍ଦ ପ୍ରଦାୟକ, ଶରଣାଗତ ରକ୍ଷକ, ପଞ୍ଚତତ୍ତ୍ୱଧାରୀ ସ୍ୱୟଂ ଓଙ୍କାର ଶ୍ରୀ ଜଗନ୍ନାଥ। ଏହି ନାମର ଉଚ୍ଚାରଣ ମାତ୍ରକେ ପରମ ଶାନ୍ତି, ଆନନ୍ଦ ଓ ପୂର୍ଣ୍ଣତାର ପ୍ରାପ୍ତି ହୋଇଥାଏ। ହୃଦୟରେ ଶତକୋଟି ଉଲ୍ଲାସ ଓ ତୃପ୍ତିର ଢେଉ ସୃଷ୍ଟି କରୁଥିବା ଓଙ୍କାର ସ୍ୱରୂପୀ ମହାପ୍ରଭୁଙ୍କର ଏହି ନାମଟିର ଉଚ୍ଚାରଣରେ, ଶ୍ରବଣରେ, ଦୃଷ୍ଟିରେ ଯଦି ଏତେ ମାୟା, ସେହି ମାୟାଧରଙ୍କ ମହାମାୟାରେ ପରିପୂର୍ଣ୍ଣ ସମସ୍ତ ଲୀଳା ଯେ କେତେ ବିଚିତ୍ର, ରହସ୍ୟମୟ, ମହା ଆନନ୍ଦମୟ ଏବଂ ସର୍ବୋପରି ସ୍ୱୟଂ ମହାପ୍ରଭୁ ଏବଂ ତାଙ୍କର ପ୍ରତ୍ୟେକଟି ମହିମା ଯେ କେତେ ତୃପ୍ତିଦାୟକ, ଆକର୍ଷକ ଏବଂ ଶ୍ରେଷ୍ଠାତିଶ୍ରେଷ୍ଠ, ଆହ୍ଲାଦ ଉଦ୍ରେକକାରୀ ଏବଂ ଭାବ ମହାଭାବର ସୃଷ୍ଟିକାରୀ, ତାହା ସତରେ ଅବର୍ଣ୍ଣନୀୟ, ଅକଳ୍ପନୀୟ ଏବଂ ଅବୋଧଗମ୍ୟ। ପରମ ମହାସ୍ରଷ୍ଟାଙ୍କର ସୃଷ୍ଟିରେ ତାଙ୍କ ଲୀଳା ରହସ୍ୟକୁ ବୁଝିବ ବା କିଏ? ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷାଃ। ବୁଝାଇବ ବା କିଏ? ବୁଝିବା ଓ ବୁଝାଇବାର ଏହି ଦୁଇ ସୂକ୍ଷ୍ମ ତତ୍ତ୍ୱ ମଧ୍ୟରେ ବିଦ୍ୟମାନ ପରମ ବ୍ରହ୍ମଙ୍କର ସମସ୍ତ ଲୀଳା ଓ ମହିମା। ସେ ହିଁ କାରଣ, ସେ ହିଁ କାର୍ଯ୍ୟ, ସେ ହିଁ ପ୍ରବର୍ତ୍ତକ, ସେ ହିଁ ପ୍ରବର୍ତ୍ତନ, ସେ ହିଁ ଆୟୋଜକ, ସେ ହିଁ ଆୟୋଜନକାରୀ, ସେ ହିଁ ସ୍ୱୟଂ ଲୀଳା, ସେ ହିଁ ଲୀଳାମୟ। ପରମ ଲୀଳା ସବୁର ସେ ପରମ ସ୍ରଷ୍ଟା। ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ମନୁଷ୍ୟ ଏବଂ ପ୍ରାଣୀ ମାତ୍ରକେ ତାଙ୍କର କରୁଣା ଟିକିଏ ପାଇବା ପାଇଁ ସଦାସର୍ବଦା ଚେଷ୍ଟିତ, ବ୍ୟାକୁଳିତ। ପଥହରା ପଥିକର ଜୀବନ ମାର୍ଗରେ ସେ ହିଁ ପଥଦ୍ରଷ୍ଟା। ଦୀନବାନ୍ଧବ, କୃପାବତାର, କରୁଣାସାଗର, କୃପାସିନ୍ଧୁ, ଦୟାନିଧି, କ୍ଷମାନିଧି, ଭକ୍ତଜନପ୍ରିୟ, ଆର୍ତ୍ତତ୍ରାଣ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ନାଥ, ସାରା ଜଗତର ନାଥ ବୋଲି ସେ ବୋଲାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ମତବାଦରୁ ଉର୍ଦ୍ଧ୍ୱରେ ଚାରି ଯୁଗରେ ବିବିଧ ପ୍ରକାର ଅବତାରରେ ସେ ଆପଣାର ଲୀଳାଖେଳାକୁ ନିଜେ ହିଁ ପ୍ରସ୍ଫୁଟିତ କରାଇଛନ୍ତି। ସେଇଥିପାଇଁ ତ ସେ ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ପରମାତ୍ମା, ପରମେଶ୍ୱର। ଓଁ ଦାରୁ ବ୍ରହ୍ମ ରୂପାୟ ନମସ୍ତୁତେ।